ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କଚ୍ଚା ରାସ୍ତା ପକ୍କା ନହେଲେ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବଡିହି ଜେନା ସାହି ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡିହି ପଞ୍ଚାୟତ ସଦର ବଡିହି ଗ୍ରାମର 2 ନମ୍ବର ୱାର୍ଡ ଜେନା ସାହି ମଝି ରାସ୍ତା ସ୍ୱାଧୀନତାର 75 ବର୍ଷ ପରେ ବି ମାଟି କାଦୁଅର ପାଣି ଭରପୁର ହୋଇ ରହୁଛି। ରାସ୍ତାଟି ଦୀର୍ଘ 10 ବର୍ଷ ଧରି କାମ ହେଉନଥିବାରୁ ଦଳିତ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟତଃ ପ୍ରଶାସନିକ ଅବହେଳାରୁ ରାସ୍ତାଟି ମରଣଯନ୍ତା ସାଜିଥିବା ଦଳିତ ସାହି ଲୋକେ ଅଭିଯୋଗ କରନ୍ତି। ସାହି ମୁଣ୍ଡରେ ନଳକୂପ ଓ ଗ୍ରାମଦେବତୀ ଥିବାରୁ ସେହି କଚ୍ଚା ରାସ୍ତା ଦେଇ ଯିବା ଆସିବା କଷ୍ଟସାପେକ୍ଷ ହେଉଛି। ପାଣି କାଦୁଅ ଓ ଖାଲଖମା ଭରା ରାସ୍ତାରେ ଯାତାୟାତ କରି ବର୍ଷାଦିନେ ଅନେକ ଚର୍ମରୋଗର ଶିକାର ହେଉଥିବା ବେଳେ ବୃଦ୍ଧ ବୃଦ୍ଧା ପଡ଼ି ଗୋଡ଼ ହାତ ଭାଙ୍ଗିବାର ନଜିର ରହିଛି। ଗ୍ରାମ ପଞ୍ଚାୟତ ଠାରୁ ପଞ୍ଚାୟତ ସମିତି ସରପଞ୍ଚ ଠାରୁ ବିଧାୟକ ପର୍ଯ୍ୟନ୍ତ ଗୁହାରି କଲେ ବି ସୁଫଳ ମିଳୁନି। କିଛି ଦିନ ତଳେ ବ୍ଲକ କର୍ତ୍ତୃପକ୍ଷ ପଞ୍ଚାୟତ ଦାୟିତ୍ୱ ନ୍ୟସ୍ତ କନିଷ୍ଠ ଯନ୍ତ୍ରୀ ରାସ୍ତା ମାପଚୁପ କରି ଫେରିଥିଲେ ବି କାର୍ଯ୍ୟ ହେବାର ନାଁ ଗନ୍ଧ ନାହିଁ। ବର୍ଷ ବର୍ଷ ଧରି ପାଣି କାଦୁଅ ରାସ୍ତାରେ ନଳକୂପରୁ ପାଣି ଓ ଗ୍ରାମଦେବତୀ ପୂଜା ଅର୍ଚ୍ଚନା ପାଇଁ ଯା ଆସ କରିବାରେ ସମସ୍ୟା ସୃଷ୍ଟି ହେଉଛି। ଦଳିତ ସାହିର ଏହି ରାସ୍ତା ବିଷୟରେ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ପୂଜା ଛୁଟି ପାଗ ଶୁଖିଲା ରହିଲେ ସମ୍ପୃକ୍ତ ରାସ୍ତାଟି କଂକ୍ରିଟ କରାଯିବ ବୋଲି କହିଛନ୍ତି। ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେଇ ତ୍ୱରିତ ଯାତାୟାତ ପଥରେ ସୁଧାର ନ ଆଣିଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ସାହିର ମହିଳାମାନେ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ବନିତା ମଳିକ।
ଘର ହେଲା?
ବଢ଼ିଆ।
ତମେ ଏଇଠି ତମ ଘର?
ହଁ।
କ'ଣ ଏଇଟା କେତେ ନମ୍ବର ୱାର୍ଡ଼?
ଇଏ ହେଉଛି 2 ନମ୍ବର ୱାର୍ଡ଼।
କେଉଁ ପଞ୍ଚାୟତ?
ବଢ଼ିଆ ପଞ୍ଚାୟତ।
କ'ଣ ସମସ୍ୟା ହେଉଛି ତମର?
ଆମର ଏ ରାସ୍ତା କାଦୁଅ ଫାଦୁଅ ପଶିକି ଗୋଡ଼ ହାତ ଭାଙ୍ଗିଗଲାଣି, ଥଣ୍ଡା ଜ୍ୱର ଛାଡ଼ୁନି। ମେଡ଼ିକାଲ କି ଯିବୁ, କେତେ ପଇସା କେଉଁଠୁ ଆମେ ଆଣିବୁ? ଆଉ ଥର ୱାର୍ଡ଼ ମେମ୍ବର ସରପଞ୍ଚକୁ କହିଲୁ, ବିଧାନସଭାକୁ କହିଲୁ, ସବୁଆଡ଼େ କହିଲୁ, ରାସ୍ତା ଖଣ୍ଡେ କଲେନି। ଆମର ମେନ୍ ହେଉଛି ରାସ୍ତା ଖଣ୍ଡେ ଦରକାର। ରାସ୍ତାଘାଟ ଆଗେ ଯଦି ନ କହିବେ, ଆମେ ଭୋଟ ଦପନ କରିବୁନୁ। ଏଇଆ ଆଉ କ'ଣ।
ଯଦି ଏଥର ରାସ୍ତା ନ ହୁଏ?
ଦବୁନୁ, ଆମେ ଯିବୁନୁ ବହୁତ ବହୁତ ଘରକୁ। ଆଉ ସଫା କଥା ଆଉ।
ବବି ଜେନା।
ଘର କୋଉଠି?
ବଢ଼ିଆ।
କ'ଣ ତମର ସମସ୍ୟା ହେଉଛି?
ସମସ୍ୟା 5-10 ବର୍ଷ ହେଲାଣି ଏ ରାସ୍ତା କରିପାରୁନାହାନ୍ତି। ଆମେ ଯେଉଁ କାଦୁଅ ପଙ୍କରେ ପଡ଼ିକି ଛୁଆ ପିଲା ଯେଉଁ ଅବସ୍ଥା ହେଉଛୁ, ମାନେ ଠାକୁରଙ୍କ କତିକି ପୂଜା କରିବା ପାଇଁ ଆସିପାରୁନା, ତାପରେ ପାଣି ବି ନେଇପାରୁନା। ସେଇଥିରେ ପଡ଼ି ଉଠିକି ପଡ଼ିକି ଗୋଡ଼ ହାତ ଭାଙ୍ଗି ଯାଉଛି। ତାପରେ ଆମେ ଏଠି ଛୁଆଙ୍କୁ ନେଇକି ଯେଉଁ କୁଣ୍ଡେଇ କାଛୁ ସବୁ ହେଇଯାଉଛି, ଗୋଡ଼ ହାତ ସବୁ ହେଇଯାଉଛି। ଆମେ ସେଇ କଷ୍ଟମଷ୍ଟରେ ନେଇକି ଯାଉଛୁ ବାଧ୍ୟ ହେଇକି। ଆମେ ଗରିବ ଲୋକ, କେଉଁଠି ଏତେ ପଇସା ପାଇବୁ, କେଉଁଠି ଆମେ ଭଲ ହବୁ କେଉଁଠି?